ନମସ୍କାର, ଜନତା ଟାଇମ୍ସର ନ୍ୟୁଜ୍ ଅପଡେଟ୍କୁ ସ୍ୱାଗତ କରୁଛୁ ମୁଁ ଆଶିଷ। ବିବାହ ର ପ୍ରଲୋଭନ ଦେଖାଇ ଯୁବତୀକୁ ଗର୍ଭବତୀ କଲେ ଯୁବକ। ପ୍ରଥମେ ପ୍ରେମ, ପରେ ଶାରୀରିକ ସମ୍ପର୍କ, ଆଉ ଏବେ ଧୋକା। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବିଂଝାରପୁର ଥାନା ଅନ୍ତର୍ଗତ ଅଳକୁଣ୍ଡ ଗ୍ରାମ ପଞ୍ଚାୟତରେ। ଆସନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଦେଖିବା ଏହି ରିପୋର୍ଟରେ।
ମୁଁ ଦୀର୍ଘ 9 ବର୍ଷ ହେଲାଣି ଆମ ଗାଁରେ ସତ୍ୟବ୍ରତ ଧଳ, ତା ବାପା ହେଲା କୁଳମଣି ଧଳ, ମୁଁ ତାକୁ ଭଲ ପାଉଛି। ମୋତେ ବାହା ହେବ ବୋଲିକି ଏପର୍ଯ୍ୟନ୍ତ କଥା ଦେଇକି ମୋ ସହିତ 9 ବର୍ଷ ହେଲାଣି ଶାରୀରିକ ସମ୍ପର୍କ ରଖୁଛି। ମୋ 3 ମାସରେ ଏବେ ହେଉଛି ପ୍ରେଗନେଣ୍ଟ। ତାପରେ ସେ ମୋତେ ଏବେ କହୁଛି ମୁଁ ବାହା ହେବିନି। ମୋ ବାପା
ସଂସାର ନଷ୍ଟ କରିଦେଇଛି ଟୁକୁ ଧଳ ପୁଅ। ଆପଣମାନଙ୍କ ଉପରେ ମୋର ଭରସା କେମିତି, ଆପଣମାନେ ବିଚାର କରନ୍ତୁ। ତା ନହେଲେ ମୁଁ ଆତ୍ମହତ୍ୟା କରିବି, ଏଥିରେ କିଛି ମୋର ସନ୍ଦେହ ନାହିଁ।
ମୁଁ ଝିଅର ମା, ମୋ ନାଁ ଡଲି ମଲ୍ଲିକ। ମୁଁ ମୋର ଅଭିଯୋଗ ଏଇଆ, ମୋ ଝିଅ ସାଙ୍ଗରେ ଟୁକୁ ଧଳ ପୁଅ ସତ୍ୟ ଧଳ, ସେ 9 ବର୍ଷ ହେଲାଣି ସମ୍ପର୍କ ରଖିଛି।
ଅଭିଯୋଗ ଅନୁଯାୟୀ ଅଳକୁଣ୍ଡ ପଞ୍ଚାୟତର ବାଗ ସାହିର କୁଳମଣି ଧଳଙ୍କ ପୁଅ ସତ୍ୟବ୍ରତର ସେହି ଗ୍ରାମର ପ୍ରଫୁଲ୍ଲ ମଲ୍ଲିକ ଝିଅ ସହ ପ୍ରେମ ସମ୍ପର୍କ ଥିଲା। ଦୀର୍ଘ 9 ବର୍ଷର ଭଲ ପାଇବା ପରେ ବର୍ତ୍ତମାନ ଝିଅକୁ ଗର୍ଭବତୀ ସଜାଇ ଚମ୍ପଟ ମାରିଛି ଲମ୍ପଟ ପ୍ରେମିକ। ଯୁବତୀଙ୍କ ଅଭିଯୋଗ ଅନୁଯାୟୀ ତାଙ୍କର ସତ୍ୟବ୍ରତଙ୍କ ସହ ପ୍ରେମ ସମ୍ପର୍କ ଥିଲା, ଯାହାର ପ୍ରମାଣ ସ୍ୱରୂପ ସେ ତାଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ମଧ୍ୟ ଦେଖାଉଛନ୍ତି। କିନ୍ତୁ ଏବେ ରସିକ ନାଗର ପ୍ରେମିକ ବିବାହର ପ୍ରଲୋଭନ ଦେଖାଇ ତାଙ୍କୁ ଅନ୍ତଃସନ୍ତା କରି ଫେରାର ହୋଇଯାଇଛି, ଯେଉଁଥିପାଇଁ ନ୍ୟାୟ ଆଶାରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ଏବଂ ପୀଡ଼ିତାଙ୍କ ପରିବାର। ପୀଡ଼ିତାଙ୍କ ପରିବାର ଅଭିଯୋଗ ଅନୁଯାୟୀ ସେ ହରିଜନ ଶ୍ରେଣୀର ହୋଇଥିବାରୁ ତାଙ୍କ ସହ ଏପରି ଅନ୍ୟାୟ କରୁଛନ୍ତି ସମ୍ପୃକ୍ତ ଯୁବକ ଏବଂ ତାଙ୍କର ପରିବାର। ସେପଟେ ସମ୍ପୃକ୍ତ ଯୁବକ ଫେରାର ଥିବାରୁ ଯୁବକଙ୍କ ବାପା ଏବଂ ଭାଇକୁ ଉଠାଇ ଆଣି ପଚରା ଉଚରା ଜାରି ରଖିଛନ୍ତି ବିଂଝାରପୁର ପୋଲିସ। ଅପରପକ୍ଷରେ ଆରୋପକୁ ଖଣ୍ଡନ କରିଛନ୍ତି ଯୁବକଙ୍କ ପରିବାର ଲୋକେ। ମିଥ୍ୟା ଆରୋପ ଲଗାଯାଇ ତାଙ୍କୁ ଫସାଇ ଦିଆଯାଉଥିବା ଯୁବକଙ୍କ ଭାଉଜ କହିଛନ୍ତି।
ପ୍ରଥମ କଥା ହେଲା ଏଇଟା ମିଥ୍ୟା ଅଭିଯୋଗ। ଏଇ ଯେଉଁ ଆମ ନାଁରେ ଯେଉଁ କି ଆମ କାହା ନାଁରେ ଯେଉଁ ଇଏ ଦେଇଛନ୍ତି ଶୁଦ୍ଧ ମିଥ୍ୟା। ସେ ଝିଅ ମିଥ୍ୟା ଆରୋପ ଆମ ନାଁରେ ଆଣୁଛି। ଆଉ
ମ୍ୟାଡ଼ାମ, ଆପଣଙ୍କ ଘରେ ଆସିକି ସେ ଝିଅ 2 ଦିନ ଥିଲା, ତାକୁ ମାରଧର
ସେଟା ମିଥ୍ୟା, ପୁରା ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ଆପଣ ଚାହିଁଲେ ବି ଅଲଗା ଲୋକଙ୍କୁ ପଚାରି ପାରନ୍ତି। ସେ ଏଠିକି ପାଦ ବି ପଡ଼ିନି ତାର। ସେ ମିଛ ଅଭିଯୋଗ ଆମ ନାଁରେ ଆଣିଛି। ଆମେ ଏ ବିଷୟରେ କିଛି ବି ଜାଣିନୁ। ଆମେ ଏ ବିଷୟରେ କିଛି ଜାଣିନୁ, ଆମେ ସବୁ ଅବଗତ। ବର୍ତ୍ତମାନ ଆପଣମାନେ ଆସିଲେ ଆମେ ହେଇ ଜାଣିଲୁ କି ସିଏ ବି ଆମ ନାଁରେ ଯେଉଁ କହିଲା ତା ସେବେ ବି ଆମେ ଜାଣିଲୁ। ଆମେ ଟୋଟାଲି ଏ ବିଷୟରେ ଆଗରୁ କିଛି ଜାଣିନଥିଲୁ।
ସ୍ୱାମୀ ଆଉ ଶ୍ୱଶୁର ବର୍ତ୍ତମାନ?
ସେ ବର୍ତ୍ତମାନ କେଉଁଠି ଅଛନ୍ତି ଆମେ ତା ବି ବର୍ତ୍ତମାନ ଜାଣିନୁ।
ପୋଲିସ ଆସି କ'ଣ ନେଇଛି ତାଙ୍କୁ?
ନା, ସିଏ ତ ଆସିଥିଲେ, ପଚରା ଉଚରା କରିକି ଗଲେ, କ'ଣ କଲେ ସେ ଜାଣିଥିବେ। ଆସିଥିଲେ, ତାଙ୍କୁ ନେଇକି ଗଲେ ପଚରା ଉଚରା କରିବା ପାଇଁ। ବର୍ତ୍ତମାନ ତାଙ୍କ ସହିତ ଆମର କିଛି ମାନେ କନେକ୍ସନ୍ ହେଇପାରୁନି। ଆମେ ସେଥିପାଇଁ ଦୁଃଖିତ। ଆମେ ନେଇକି ଗଲେ ଆମର ବି ଲୋକବଳ ନାହାନ୍ତି କି କିଏ ଯାଇକି ସେଠି କଥାବାର୍ତ୍ତା କରିବା ପାଇଁ।
ଅଭିଯୋଗକାରୀ କହିବା କଥା ଯେ ସେ ଆସିକି 2 ଦିନ ଆପଣଙ୍କ ଘରେ ରହିଥିଲା ଏବଂ ଆପଣ ତାକୁ ଚୁଟି ଘୋଷାରି ତାକୁ ମାର ପିଟାପିଟି କରିଛନ୍ତି ଆପଣଙ୍କ ପରିବାର ଏବଂ ତା ପେଟକୁ ଗୋଇଠା ମାରିଛନ୍ତି।
ଆଜ୍ଞା। ଆଜ୍ଞା। ଏଇଟା ହେଲା ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ଯେହେତୁ ଜଣେ ଆମେ ମାରିଲୁ ଆଉ କେହି ଦେଖିପାରିଲେନି, କିଛି ପ୍ରମାଣ ଥିବ ଆମେ ମାରିବାର, ସେ ମାରିବାର ପ୍ରମାଣ ଆଣିକି ଦିଅନ୍ତୁ, ଆମେ ସେ ଆସିବାର ପ୍ରମାଣ ଆଣିକି ଦଉ କି ଆମେ ତାକୁ ମାରିଛୁ, କିଏ କିଏ ମାରିଛନ୍ତି ତାର ବି ପ୍ରମାଣ ସେ ଦିଅନ୍ତୁ ଆଣିକି। ଏଇଟା ହେଲା ପ୍ରଥମ ବହୁତ ବଡ଼ ମିଛ କଥା ସେ ଆମ ନାଁରେ କହିଛି। ଆମ ଯେଉଁ ଶ୍ୱଶୁର ହଉ କି ଯାହାଙ୍କୁ ସେ ତା ଇଏ ଡକେଇକି ପୋଲିସ ନେଇଛି, ଏପର୍ଯ୍ୟନ୍ତ ତା ସହିତ ଆମ ଲିଙ୍କ ନାହିଁ। ପୋଲିସ କ'ଣ କରିବ ବି ଆମେ ତା ଜାଣିନୁ। ଯଦି ଆମ ଶ୍ୱଶୁର ହେଲା ଯେଉଁମାନେ ଡାଇବେଟିସ୍ ପେସେଣ୍ଟ, ସେ ହେଲା ବ୍ଲଡ଼ ପ୍ରେସର ପେସେଣ୍ଟ, ଯଦି ଆମ ଶ୍ୱଶୁରଙ୍କର କିଛି ଭଲ ମନ୍ଦ ହେଇଗଲା ଏଥିପାଇଁ ଦାୟୀ କିଏ ତା ଆମେ ମିଡ଼ିଆକୁ ପଚାରିବାକୁ ଚାହୁଁଛୁ।
ତ ବର୍ତ୍ତମାନ ଆଉ ଗୋଟେ କଥା ଉଠୁଛି।
ଆଜ୍ଞା।
ଆପଣ ଜଣେ ମହିଳା ହେଇକି, ଜଣେ ମହିଳା ବର୍ତ୍ତମାନ 3 ମାସର ଅନ୍ତଃସତ୍ତ୍ୱା, ସେ ଆପଣଙ୍କ ଦିଅର ସତ୍ୟ ନାଁରେ ଆଣିଛନ୍ତି ଅଭିଯୋଗ, ତାର କିଛି ପ୍ରୁଫ ବି ଦେଖାଉଛନ୍ତି, ସେ ପ୍ରମାଣ ଦେଖାଉଛନ୍ତି, ତାର ଅଡିଓ ଦେଖାଉଛନ୍ତି, ଭିଡିଓ ଦେଖାଉଛନ୍ତି, ଫଟୋ ବି ଦେଖାଉଛନ୍ତି।
ଆଜ୍ଞା। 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 ଏଇ ଆଜ୍ଞା, ଆଜ୍ଞା। ଆଜ୍ଞା, ଆଜ୍ଞା। ଆଜ୍ଞା।
କଣ କହିବେ ବାବଦରେ?
ଏଇ କଥାଟା ଯଦି ଆପଣମାନଙ୍କଠୁ ଆମେ ଶୁଣିଲୁ କି ଆମେ ଏବେ ଯେଉଁ ଶୁଣିବାକୁ ପାଇଲୁ, 3 ମାସ ହେଲା ସେ ଶୋଇଥିଲେ କେଉଁଠି? ଆମକୁ ତ ଆଟଲିଷ୍ଟ ଜଣେଇବା କଥା କି ତମ ପୁଅ ଏଇ କଥା କରିଛି କି ତମ ଘର। ଆମେ ତ ଆଜି ପାଇଁ କିଛି ଜାଣିନୁ ନା। ଆପଣମାନେ ବି ଟିକେ ଚିନ୍ତା କରନ୍ତୁ, 3 ମାସ ହେଲା ଗୋଟେ ଝିଅ ଯଦି ଏମିତି ଅନ୍ତଃସଭା ହେଲା, କ'ଣ ଗୋଟେ 3 ମାସ ପରେ ସେ ଜାଣିପାରିବ କି ମାସକରେ ସେ ଜାଣିପାରିବ ନା?
ପରିବାରର କହିବା କଥା ଯେ ଦୀର୍ଘ 9 ବର୍ଷ ହେଲାଣି ଏ ସମ୍ପର୍କ ରହିଛି ଏବଂ ଯେତେବେଳେ ତାଙ୍କ ପରିବାର ଅନେକ ଜାଗାରେ ବାହାଘର ଠିକ କରୁଛନ୍ତି, ଆପଣଙ୍କ ଦିଅର ସତ୍ୟ ବାର ବାର ସେ ବାହାଘର ସବୁ ଜାଗାରେ ଭାଙ୍ଗୁଛି ବୋଲି।
ଆଜ୍ଞା, ଏଇଟା ଯୋଉଟା କହିଲେ ଆପଣ, ତାଙ୍କ ପଟକୁ ଗଲେ, ମୁଁ ମାତ୍ର ବାହାଘର 5 ବର୍ଷ ହେଇଛି, ମୁଁ ଆସିବାରେ ଏଭଳି କେସ୍ ଗୋଟେ ହେଲେ ମୁଁ ଦେଖିନି। ଏଇଟା ହେଲା ମୋ ପ୍ରଥମ କେସ୍ ଦେଖିବାର। ମୁଁ ପ୍ରଥମ ଜାଣିଲି ମୋ ବାପା, ମୋ ଶ୍ୱଶୁର, ମୋ ସ୍ୱାମୀ କେତେ ନିରୀହ ଲୋକ ଆପଣ ଜାଣିଛନ୍ତି। ପଚାରିକି ମାନେ ଗାଁ କଭର କରନ୍ତୁ, ମୁଁ କହିବାରେ ସାହି ପଡ଼ିଶା କଭର କରନ୍ତୁ, ମୋ ସ୍ୱାମୀ କେତେ ନିରୀହ, କେତେ ପର ଉପକାରୀ। ସିଏ ଆଣିକି ଯେଉଁ ମିଛ ଅଭିଯୋଗ ଦେଇକି ମୋ ସ୍ୱାମୀକି ଯେଉଁ ଫସେଇ ଦେଇଛି, ଯେଉଁ ଭଳିଆ ଇଏ କେସ୍ରେ ମୋ ସ୍ୱାମୀ ମୋଠୁ କାଲିଠୁ ଆମ ଘର ଛାଡ଼ି କୁଆଡ଼େ କ'ଣ ଖାଇଛନ୍ତି ଏପର୍ଯ୍ୟନ୍ତ ପତା ମିଳୁନି।
ମୁଁ ଦୀର୍ଘ 9 ବର୍ଷ ହେଲାଣି ଆମ ଗାଁରେ ସତ୍ୟବ୍ରତ ଧଳ, ତା ବାପା ହେଲା କୁଳମଣି ଧଳ, ମୁଁ ତାକୁ ଭଲ ପାଉଛି। ମୋତେ ବାହା ହେବ ବୋଲିକି ଏପର୍ଯ୍ୟନ୍ତ କଥା ଦେଇକି ମୋ ସହିତ 9 ବର୍ଷ ହେଲାଣି ଶାରୀରିକ ସମ୍ପର୍କ ରଖୁଛି। ମୁଁ 3 ମାସରେ ଏବେ ହେଉଛି ପ୍ରେଗନେଣ୍ଟ। ତାପରେ ସେ ମୋତେ ଏବେ କହୁଛି ମୁଁ ବାହା ହେବିନି, ମୋ ବାପାର ଇଜ୍ଜତ ପଳେଇବ, ମୁଁ ମରିଯିବି, ଇଏ କରିବି ସେ କରିବି। ମୋର ଦୁନିଆ ବାହାଘର ଭାଙ୍ଗିକି ସେ ପିଲା ଏବେ ମୋତେ ଘରକୁ ବି ତା ଘରକୁ ନେଇକି ଯାଇଛି। ମୁଁ ଯେତେବେଳେ କହିଲି ମୁଁ ଆମ ଘରେ ସମସ୍ତଙ୍କୁ କହିଦେବି ଏଇ କଥା, ସେ କହିଲା ଲକଡାଉନ୍ ସଟଡାଉନ୍ ଚାଲିଛି, ମୁଁ ତୋତେ କୁଆଡ଼େ ନେଇକି ଯିବି, ଆଉ ହେଉଛି ତୁ ଆମ ଘରକୁ ପଳେଇ ଆସେ। ମୋତେ ଆସିକି ଆମ ଘରୁ ନେଇକି ଗଲା। ମୁଁ ତାଙ୍କ ଘରେ 2 ଦିନ ବି ରହିଲି। 3 ଦିନ ବେଳକୁ ତାଙ୍କ ଘର ଲୋକ, ତା ଭାଉଜ ମୋତେ ଦେଖିଲା, ସେ କିଛି କହିଲାନି ମୋତେ, ତାଙ୍କ ସେ ତାର ପଳେଇଲା। ଅଧଘଣ୍ଟେ ପରେ ତାଙ୍କ ପୁଅକୁ ତାର କ'ଣ କଲେ ମୁଁ ବି ସେଇଟା ଜାଣିନି। ତାପରେ ମୋତେ ପୁରା ଘୋଷାଡ଼ି ଘୋଷାଡ଼ିକା ଘରୁ ଆଣିକି ପୁରା ତା ଭାଉଜ ତା ବୋଉ ମୋତେ ଛାଞ୍ଚୁଣିରେ ବାଡ଼େଇଲେ, ତା ଭାଉଜ ବି ମୋତେ ମାରିଲା, ଆଉ ତା ମଝିଆ ଭାଇ ସିଏ ମୋତେ ପୁରା ରାସ୍ତାରେ ପକେଇକି ମୋ ପେଟକୁ ଗୋଇଠା ମାରିକି କହିଲା, ଜାତି ଫିଲିଂ କଲା, ସେଟା କଣ୍ଡୁରୁଣୀ, ତୁ ଆସିକି ଆମ ଘର ବୋହୂ ହବୁ, ଆମ ଘରେ ଦେଇ ପିଣ୍ଡିରେ ପାଣି ଦେବୁ, ହେଇପାରିବନି, ତୋ ଘରକୁ ସିଧା କଥା ଯା। ଏମିତି ତା ବାପା ବି ଗିଅଣା ଦେଲା, ତା ଭାଇ ବଡ଼ ଭାଇ ବି ସୁଦ୍ଧା ଗିଅଣା ଦେଲା। ସମସ୍ତେ ମୋତେ ଗିଅଣା ଦେଇକି ମାରିକି ଘରକୁ ବିଦା କରିଦେଲେ। ମୁଁ କହିଲି ମୁଁ ଯିବିନି ଘରକୁ, ମୁଁ ତ 2 ଦିନ ହେଲାଣି ଆସିଛି, ଆମ ଘର ଲୋକ ତ ଭଲ ଭାବରେ ଜାଣିଛନ୍ତି ନା ତୁ ମୋ ଜୀବନ ନଷ୍ଟ କରୁଛୁ, ତୁମ ଘରେ ହିଁ ଥିବି। ସେ ମୁଁ ଏଇ ଶୁଣି କାହା ଘରକୁ ଯିବି? ତା ଦାଦା ହେଉଛି କି ଟିକନ ଧଳ, ସେ ମୋତେ କହିଲା କି ତୁ ଘରକୁ ଯା, ମୁଁ ଯାହା ହେଇଛି ମୁଁ ବୁଝିବି। ମୁଁ ସେଠୁ କ'ଣ କଲି, ତା କଥା ମାନିକି ଘରକୁ ଆସିଲି, କିନ୍ତୁ ସେ କେହି ବି ଆସିଲେନି ଆମ ଘରକୁ। ତଥାପି ମୁଁ ତାଙ୍କୁ କମ୍ପ୍ରମାଇଜ୍ କରିବା ପାଇଁ ଡାକିଛି, ବାପା ବି ଡାକିଛନ୍ତି, କିନ୍ତୁ ସେ ଆସିଲେନି। ତା ଭାଇକି ବାର ବାର ମୁଁ ଫୋନ୍ କରି ଡାକିଛି, କମ୍ପ୍ରମାଇଜ୍ ମୁଁ କରିବି, ଘର କଥା ଘରେ ରହିବ, କିନ୍ତୁ ହେଲେ ପିଲାକୁ ତମେ ମୋ ସାମ୍ନାକୁ ଡାକ ଯେ ସେ ସମସ୍ତଙ୍କ ସାମ୍ନାରେ କହିଦେଉ ମୁଁ ନେଇକି ଯାଇଛି, ମୁଁ ଏଇଆ ଏଇଆ ସବୁ କରିଛି। କିନ୍ତୁ ସେ କହିଲେ ନା, ତୋତେ ଯେତେ ଟଙ୍କା ଦରକାର ଆମେ ଦେବୁ, ହେଲେ କିନ୍ତୁ ପିଲାକୁ ତ ସାମ୍ନାକୁ ଆଣିବୁନି କି ହେଉଛି ଆମେ କିଛି ରିସ୍କ ନେବୁନି, ତୋର ଯାହା କରିବାର ଅଛି କର, ତୋର ଯଦି ଥାନା ପୋଲିସ କରିବୁ, କେସ୍ କରିବୁ, ତୁ କେସ୍ ବି କର।
ଆପଣ କ'ଣ ଚାହାନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ସେ ଯେମିତି ମୋତେ ମିଛ ପ୍ରତିଶ୍ରୁତି ଦେଲା ଯେ ସେ ଛୁଆର ବାପାର ପରିଚୟ ମୁଁ ଦେବି, ମୁଁ ଚାହୁଁଛି ସେ ଛୁଆର ବାପାର ପରିଚୟ ସିଏ ଦେଉ, ମୋତେ ବି ତା ଘରେ ନେଇକି ରଖୁ, ବାସ୍ ହେଲା, ମୋର ଏତିକି ଦରକାର, ମୋର ଆଉ କିଛି ଦରକାର ନାହିଁ।
କିନ୍ତୁ ଗଣମାଧ୍ୟମ ହାତରେ ଲାଗିଥିବା ଫଟୋ ଏବଂ କଲ୍ ରେକର୍ଡିଂର ଅଡିଓ ଏହାର ଓଲଟା ଚିତ୍ର ବୟାନ କରୁଛି। ଏପରି ତାଙ୍କୁ ମାଡ଼ ମାରିଥିବା କଥା ଅଭିଯୋଗ ଆଣିଛନ୍ତି ପୀଡ଼ିତା। ଘଟଣା ସମ୍ପର୍କରେ ଗଣମାଧ୍ୟମ ସମ୍ମୁଖରେ ପ୍ରକ୍ରିୟା ଦେବାକୁ ବିଞ୍ଝାରପୁର ଥାନା ଅଧିକାରୀ ନିରଞ୍ଜନ ଶବର ମନା କରିଦେଇଛନ୍ତି। ସେପଟେ ଯଦି ନ୍ୟାୟ ନ ମିଳେ ପୀଡ଼ିତା ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ଆଜ୍ଞା କିଛି ଜାଣେ, ମୁଁ ଆପଣଙ୍କ ମିଡ଼ିଆ ଆଗରେ କହୁଛି ଯେ ବର୍ତ୍ତମାନ ମୁଁ ନ୍ୟାୟ ଚାହେଁ। ମୋ ଝିଅର ଏତେ ଗୁଡ଼ିଏ କ୍ଷତି କରିଛି, ଯାହାଫଳରେ କି ମୋର ନ୍ୟାୟ ଦରକାର, ମୋର ଆଉ କିଛି ଆପତ୍ତି ନାହିଁ। ସେଟା ଆପଣଙ୍କର ମିଡ଼ିଆ ଆଗରେ ଆପଣମାନେ ଯାହା କରିବେ।
ତ ବର୍ତ୍ତମାନ ଆପଣ ଆଇନର ଆଶ୍ରୟ ନେଇଛନ୍ତି, ଯଦି ଆଇନ ଆପଣଙ୍କୁ ଠିକ ସହାୟତା ନଦେଲା?
ମୁଁ ଆଉ ମୋର ତ କିଛି ବାଟ ନାହିଁ, ମୁଁ ଆଇନର ଆଶ୍ରୟ ନେଇଛି। ଆଉ କ'ଣ, ଆପଣମାନେ ମିଡ଼ିଆ ଭାଇମାନେ ଯଦି ଚାହିଁବେ, ଆମକୁ ଯଦି ସାହାଯ୍ୟ କରିପାରିବେ, ଆପଣଙ୍କୁ ମୁଁ ଧନ୍ୟବାଦ ଦେବି।
କଥା ଉଠୁଛି, ଯେତେବେଳେ ଆପଣ କମ୍ପ୍ରମାଇଜ ପାଇଁ ଡାକୁଥିଲେ, କାହିଁ ଡାକୁଥିଲେ?
କମ୍ପ୍ରମାଇଜ ଆଜ୍ଞା ଡାକିନୁ ଯେ ବର୍ତ୍ତମାନ ଚାହୁଁଥିଲୁ ଯେ ପୁଅ ଆସିଥିଲେ ଆମେ କମ୍ପ୍ରମାଇଜ ବିଷୟକୁ ଯାଇ, ସେ ତ ଫାଙ୍କିଦେଲେ ଆମ କଥାକୁ, ଆମେ ଆଜ୍ଞା କେମିତି କ'ଣ କରିବୁ? ବାଧ୍ୟତାମୂଳକ କମ୍ପ୍ରମାଇଜ କରିଥାନ୍ତେ, ପୁଅ ଆସିଥିଲେ ଝିଅର ପୁଅର ଯାହା କଥାବାର୍ତ୍ତା ହେଇଥାନ୍ତେ, ତାପରେ କିଛି ଗୋଟେ ଆଲୋଚନା, ଗୋଟେ ସାର ଅଂଶ କିଛି ବାହାରିଥାନ୍ତା।
କ'ଣ କମ୍ପ୍ରମାଇଜ କରିଥାନ୍ତେ?
ସେମିତି କିଛି ତା ବାପ ଫାଙ୍କିଦେଲା ସେ କଥାକୁ। ମୋତେ ଆସି କହିଲା ପରେ ମୁଁ ବାଧ୍ୟତାମୂଳକ ହେଇ ଯାଇକି ଆଇନର ଆଶ୍ରୟ ନେଲି। ଆଉ କ'ଣ?
ଯଦି ଆଇନ ଆପଣଙ୍କୁ ସହାୟ ନହେଲା?
ଆଇନ ଯଦି ନ ହେବ ତ ମୁଁ ଆଇନର ଆଶ୍ରୟ ତ ନେଇଯିବ। ତେଣିକି ଆଇନ ମୋତେ ଯଦି ଯାହା କରିବ, ଆଉ ମୋର ଆଉ ଉପାୟ କ'ଣ?
ତ କ'ଣ ଚାହାନ୍ତି ଆପଣ?
ମୁଁ ଚାହୁଁଛି ନ୍ୟାୟ ଚାହୁଁଛି, ମୋ ଝିଅ ନ୍ୟାୟ ପାଇବା ଦରକାର। ମୁଁ ଗରିବ ଲୋକ, ଯଦି ନ୍ୟାୟ ମୋତେ ନ ମିଳେ ମୁଁ ଆତ୍ମହତ୍ୟା କରିବି। ମୋ ପରିବାର ସହ ଆମେ ଆତ୍ମହତ୍ୟା କରିବୁ। କାରଣ କ'ଣ, ମୋ ଝିଅକୁ ନ୍ୟାୟ ଦରକାର, ଆମକୁ ନ୍ୟାୟ ଦରକାର।
ସଂସାର ନଷ୍ଟ କରିଦେଇଛି ଟୁକୁ ଧଳ ପୁଅ। ଆପଣମାନଙ୍କ ଉପରେ ମୋର ଭରସା କେମିତି, ଆପଣମାନେ ବିଚାର କରନ୍ତୁ। ତା ନହେଲେ ମୁଁ ଆତ୍ମହତ୍ୟା କରିବି, ଏଥିରେ କିଛି ମୋର ସନ୍ଦେହ ନାହିଁ। ସେ ମୋ ଝିଅକୁ ବାହା ହବ। ଆମ ପରିବାର ସହ ଆମେ 2 ଜଣ ସ୍ୱାମୀ 2 ଜଣ ଆତ୍ମହତ୍ୟା କରିବୁ। ଆଉ ଏଥିରେ ଆମର କିଛି ବାଟ ନାହିଁ। ଟୁକୁ ଧଳା ପଇସା ଗରମରେ ମୋ ଗରିବ ଝିଅଙ୍କ ଜୀବନକୁ ନଷ୍ଟ କରିକି ବର୍ତ୍ତମାନ ସାର୍ ବର୍ତ୍ତମାନ ଚାହୁଁଛି ମୁଁ ନଷ୍ଟ ଭଷ୍ଟ କରିଦେବି। ଚାହୁଁନି ମୋ ଝିଅକୁ ବାହା ହେବା ପାଇଁ।
ଆଜ୍ଞା, କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ଯେଉଁ ଏଭଳି ଏକ ଅଘଟଣର ଖବର ଆସୁଛି, ଯାହା ଆମ ପାଖରେ ଅଭିଯୋଗ ଆସୁଛି, ଜଣେ ଦଳିତ ଯୁବତୀ ତାଙ୍କୁ ଅନ୍ତଃସତ୍ତ୍ୱା କରାଯାଇଛି, ଯିଏକି ତାଙ୍କ ସହିତ ପ୍ରେମ ପରେ ପ୍ରତାରଣା କରାଯାଇଛି, କ'ଣ କହିବେ?
ମୁଁ ଅଳକୁଣ୍ଡ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ନିରଞ୍ଜନ ଜେନା କହୁଛି। ଆମ ସେ ବାବଦରେ ତ ଆମେ ସମ୍ପୂର୍ଣ୍ଣ ଜାଣିନୁ କି ଉଭୟ ପକ୍ଷ କେହି ଆମ ସହିତ ଯୋଗାଯୋଗ କରିନାହାନ୍ତି। ଆମେ ଯାହା ପରସ୍ପର ଯାହା ଆପଣ ଯାହା ଶୁଣିଛନ୍ତି, ଆମେ ସେୟା ଶୁଣୁଛୁ। ଯଦି ଏଠି ଆଇନ କଥାଟା ଆଇନକି ପଳେଇଛି, ଆଇନ ତାର ଠିକ୍ ତଦନ୍ତ କରିକି ବିଚାର କରୁ, ଯିଏ ଦୋଷୀ ସେ ଦଣ୍ଡ ପାଉ।
ତ ଆପଣ ଆଉ କ'ଣ କହିବେ, ଯଦି ଏଭଳି ଘଟଣା ହେଇଥାଏ କ'ଣ ହେବା ଦରକାର ଆଜ୍ଞା ଆପଣଙ୍କ ମତରେ?
ମୋ ମତରେ ଯଦି ଏମିତି ଗୋଟେ ଅସାମାଜିକ କାର୍ଯ୍ୟ ହେଇଥାଏ, ନିଶ୍ଚିତ ଦୋଷୀ ଦଣ୍ଡ ପାଉ।
ବିଞ୍ଝାରପୁରରୁ ଏମଡି ମୁମତାଜଙ୍କ ରିପୋର୍ଟ, ଜନତା ଟାଇମ୍ସ।